ଯେତେବେଳେ ଗୋଟେ ଏକାନ୍ନବତୀ ପରିବାର ଭାଙ୍ଗିଯାଏ, କିଏ ବେଶୀ ପିନ୍ଧି ପକେଇଲା, କିଏ ବେଶୀ ଖାଇଦେଲା, ଏଇ ଛୋଟ ଛୋଟ କଥାରୁ ଭାଙ୍ଗିଯାଏ ନା ରେ? ଭାଙ୍ଗିଯାଏ ଏମିତି ଗୋଟେ ଗୋଟେ କାରଣ ପାଇଁ, ସାମାନ୍ୟ କାରଣ ପାଇଁ।
ଦେଖନ୍ତୁ, କଥାଟା ଯାହା କହିବାର ଅଛି ସିଧା ସିଧା କୁହନ୍ତୁ। ମୁଁ ଲ ପ୍ରାକ୍ଟିସ କରିଥିଲି ତ, କଥାଟାକୁ ଏକା ବେଳକେ ବୁଝିପାରିବି।
ଶକ୍ତି, ଆରେ ଖାଇବା କଥାଟା ହଉଛି ମଣିଷ ପାଇଁ ଅତି ବଡ କଥା ଓ ଅତି ବି ଛୋଟ କଥା। କିଏ ରାନ୍ଧିଦବ, କିଏ ପରସି ଦବ, ସେଇଟା ବଡ କଥା ନୁହେଁ। ଯିଏ ଭାତ ତରକାରୀ ବାଢିଦବ ଆଉ ପରସି ଦବ, ସେ ସବୁବେଳେ ସମଦର୍ଶୀ ହେବା ଉଚିତ। ଆଉ ଯେଉଁ ଘରଣୀ ଖାଇବାକୁ ଦେଲା ବେଳେ ହାଣ୍ଡିରେ ଛିଦ୍ର କରିଥାଏ ଆଉ ଆଗେ ନିଜ ସ୍ୱାମୀ କିମ୍ବା ପିଲାମାନଙ୍କୁ ଆଗ ଖାଇବାକୁ ଦେଇଥାଏ, ସେଟା ପାପ ନୁହେଁ ରେ, ସେଟା ହଉଛି ମହାପାପ। ଆଉ ବିଷ୍ଣୁ ପୁରାଣ କୁହେ, ଯୋଉ ନାରୀ ହାଣ୍ଡିରେ ଛିଦ୍ର କରିଥାଏ ସେଟା ହଉଛି ମହାପାପ। ଆଉ ଯୋଉ ନାରୀ ଖାଇବାକୁ ଦେଲେ ପାତର ଅନ୍ତର କରିଥାଏ, ତାକୁ ଆର ଜନ୍ମରେ ଘୁଷୁରୀ ଜନ୍ମ ନେବାକୁ ପଡିଥାଏ।
ଏ ଭାଇ, ଏସବୁ କହିବାର କାରଣ କଣ?
କାରଣ ଅଛି ଶକ୍ତି। ଆରେ ରୋଗଟାକୁ ଆରମ୍ଭରୁ ପ୍ରତିରୋଧ ନ କଲେ ତା ଭବିଷ୍ୟତରେ ବଢି ବଢି ବଡ ରୋଗରେ ପରିଣତ ହେଇଯାଇପାରେ।
ଏତେ ଗୌରଚନ୍ଦ୍ରିକା କାହିଁକି କରୁଛନ୍ତି? କଥାଟା ସିଧା ସିଧା କହୁନାହାନ୍ତି।
ଠିକ ଅଛି, ମୁଁ ଏ କଥାଟା ସିଧା ସିଧା କହି ଶୁଣ। ଆଜି ଆମେ ଦି ଭାଇ ଏକା ବେଳେ ଖାଇବା ପାଇଁ ବସିଥିଲୁ। ଆଉ ବୋଉମା ଖାଇବାକୁ ଦେଲା ବେଳେ ମୋ ତରକାରୀରେ ଦି ପିସ୍ ମାଛ ଦେଇଥିଲେ।
ମତେ ବି ତ ଦି ପିସ୍ ଦେଇଥିଲେ ଭାଇ।
ମିଛ କଥା କହନା ଶକ୍ତି। ଆରେ ତୋ ତରକାରୀ ସିନା ଦି ପିସ୍ ମାଛ ଦେଇଥିଲେ, ହେଲେ ତୋ ଭାତ ପ୍ଲେଟର ଭାତ ଭିତରେ ଅଧିକା ଦି ପିସ୍ ମାଛ ଲୁଚେଇ। ଆରେ ଏଇ କଥାଟା କଣ ମିଛ?
ହେ ଭଗବାନ, ଏ ସାନ ଭାଇ ଦି ପିସ୍ ମାଛ ଅଧିକ ଖାଇଲେ ବୋଲି ବଡ ଭାଇ ଲୁଚି ଲୁଚି ଦେଖୁଛି।
ଏତେ ଏତେ ଜୋରେ ପାଟି କରନି ବୋଉମା, ଆରେ ଅନ୍ୟମାନେ ଶୁଣିଲେ ହସିବେ।
ଭାଇ, ମୋ କହିବା କଥା, ତୁମ ଭଳି ଲୋକ ଏତେ ସାଧାରଣ କଥାକୁ ଏତେ ବଡ କରି ଆଲୋଚନା କରିବେ, ମୁଁ କେବେ ବି ଭାବିନଥିଲି ଭାଇ, ମୁଁ କେବେ ବି ଭାବିନଥିଲି।
ଶକ୍ତି, ଆରେ ମୁଁ ପ୍ରଥମରୁ କହୁଛି, ଖାଇବା କଥାଟା ଅତି ଛୋଟ କଥା, ଅତି ବି ବଡ କଥା। ଆଉ କିଛି ବଡ କାରଣ ପାଇଁ ପୁରୁଷ ପୁରୁଷ ଏକାଠି ରହିଥିବା ପରିବାରଟା ଭାଙ୍ଗିଯାଏ ନା ରେ? ଭାଙ୍ଗିଯାଏ ଏମିତି ଗୋଟେ ଗୋଟେ ଛୋଟ ଛୋଟ କଥାରୁ। ଆଉ ତୁ ବୋହୁମାକୁ ବୁଝେଇ ଦେ, ଆଜି କଥାଟା ମୋ ଆଖିରେ ପଡିଲା, କାଲି ଆଉ କାହା ଆଖିରେ ପଡିଲେ ବୋହୁମା ସେମାନେ ଛୋଟ ହେଇଯିବେ ରେ।
ହେ ବୁଝିଲ, ତମ ବଡ ଭାଇଙ୍କର ମାଛ ଖାଇବାରେ ଭାରି ଲୋଭ। ତମେ ଏବେ ମାର୍କେଟକୁ ଯାଅ, 10-11 କେଜି ରୋହି କିମ୍ବା ଭାକୁର ନେଇ ଆସିବ, ମୁଁ ନିଜେ ରୋଷେଇ କରିଦେବି, ସେ ଏକୁଟିଆ ଖାଇବେ।
ଓ ବୋହୁମା, ଆରେ ଯାହା କହୁଛ ଟିକେ ଆସ୍ତେ କୁହ।
ଆରେ କଣ ହେଇଛି? ଆରେ ମୋ ଝିଅ କାହାକୁ ଦି ପିସି ମାଛ ଦେଇଦେଇ ଭୁଲ କରିଛି? ଆରେ ଏଇ ଘରେ ଯାହା ସବୁ ହେଇଛି ତାର ବିଚାର ଏବେ କିଏ କରିବ?
କଣ ହେଇଛି ବାପା?
ବାପା, କଥାଟା କଣ ହେଇଛି ଟିକେ ପରିଷ୍କାର କରି କହୁନ।
ଆରେ କଥାଟା ମୋ ମୁହଁରୁ ଶୁଣିବା ଆଗରୁ
କଣ ହେଇଛି ସମୁଦି?
ସମୁଦୁଣୀ, କଥାଟା ମୋ ମୁହଁରୁ ଶୁଣିବା ଆଗରୁ ଆସାମୀ ମୁହଁରୁ ଶୁଣିଲେ ଭଲ ହୁଅନ୍ତା।
କଣ ହେଇଛି?
ଆ ମାନିନି, ଆ ବୁଝିବା। ମାନିନି, ଯାହା ଯାହା ହେଇଛି ସବୁ ସତ କଥା କହ। ତୋର ନିଜର କେହି ନଥିଲେ ବି ବାପ ବଦଳି ମୁଁ ବାପ ବନି। ଯେମିତି ମୋର ଝିଅ, ତୁ ବି ସେମିତି ମୋର ଗୋଟେ ଝିଅ। ତୋ ସାଥିରେ ଯାହା ଯାହା ହେଇଛି ପରିଷ୍କାର କରି କହ।
କଣ ହେଇଛି?
କଣ ହେଇଛି ସାନ ବୋହୂଙ୍କର?
କାଲି ରାତିରେ ମୋ ରୁମ ଭିତରେ ପଶି
ଆରେ କୁହ, ଅଟକିଲ କଣ ପାଇଁ?
କାଲି ରାତିରେ, କାଲି ମୋ ରୁମ ଭିତରେ ପଶି ବଡ ଭାଇ। ଏ ମା, କଣ ହେଇଛି କଥାଟା ନ କହିଲେ ଆମେ ସମସ୍ତେ ଜାଣିବୁ କେମିତି? କଥା କହିବାକୁ ତତେ କଣ ଲାଜ ଲାଗୁଛି? ଲାଜ ଛାଡ଼ିଦେ ମା, ଲାଜ ଛାଡ଼ିଦେ। ଆଉ ଯାହା ଘଟଣା ଘଟିଛି ଟିକେ ସତ କହ।
ଏଇଠି ସମୁଦୁଣୀ, କଥାଟା ସିଏ ଲାଜରେ କହିପାରୁନି, ମୋ ମୁହଁରୁ ଶୁଣନ୍ତୁ। କାଲି ରାତିରେ ରାମପଦ ଘରେ ନଥିଲେ, ଆଉ ଏକୁଟିଆ ପାଇ ଧର୍ମପଦ ଘରେ ପଶି ରୀତିମତ ଟଣା ଓଟରା କରୁଥିଲେ।
ସାନ ବୋହୂ ଏ କଥା କହୁଛନ୍ତି?
ହଁ, ମୁଁ ଏ କଥା କହୁଛି। ବାପା, ବାପା, ବା କହିବନି ତାହେଲେ ମୁଁ କହିଦଉଛି। କହିବ। ଏ ବୁଝିଲ, ମାନେ ଯେତେବେଳେ ବଡ ଭାଇ ନମିତାକୁ ଏ ଘରକୁ ନେଇକି ଆସିଲେ, ମୋର ବି ଠିକ ସେଇଆ ସନ୍ଦେହ, ନମିତା ଉପରେ ବଡ ଭାଇଙ୍କର ନଜର ଥିଲା। ଏ ଶୁଣ ବା, ଦେଖ, ତମେ ଏହାର କିଛି ଗୋଟେ ଫଇସଲା କର, ତା ନହେଲେ ଇଏ ଯୋଉ ଭଳିଆ ଲୋକ, ଏ ଘରେ ରହିବାଟା ଜମା ନିରାପଦ ନୁହେଁ। କେତେବେଳେ ତମେ ଯେ ନଥିବ ମୋ ଉପରେ ଆଖି ପକେଇଦବ, ସେ କଥା କିଏ କହିବ? ବୋହୂ ମା, ସମସ୍ତେ ଏ ଲୋକଟାକୁ ଦେବତା ଭଳି ଭାବନ୍ତି। ଛି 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 ଛି। ମୁଁ ପରା ଲ ପ୍ରାକ୍ଟିସ କରୁଥିଲି। ଦେଢ଼ଶୁର ଭାଇ ବୋହୂକୁ ଟଣା ଓଟରା କଲେ କେତେ ଯେ ଦଫା ଲାଗିବ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଶୁଣ ଶକ୍ତିପଦ, ତମେ ଏହାର କିଛି ଗୋଟେ ଫଇସଲା କର। ଯଦି ଏ ଲୋକଟା ଏ ଘରେ ରହିବ ତାହେଲେ ମୁଁ ଜମା ରହିବିନି। ଯେତେ ଶୀଘ୍ର ପାରୁଛ ଏହାର କିଛି ଗୋଟେ ଫଇସଲା କର। ଆରେ ମୁଁ ଏ କଣ ଶୁଣୁଛି?
ମୁଁ ବି ବୁଝିପାରୁନି ଲୋକ, ଏ ଘରେ ଏସବୁ କଣ ହେଇଯାଉଛି। କୁହ ମା, ତମେ ଯାହା କହିଲ ସେ କଥା କଣ ସତ?
ଆରେ ସିଏ ତ ଥରେ କହିଲା, କେତେ ଥର ପଚାରୁଛୁ?
ଆପଣ ଟିକେ ଚୁପ୍ ରୁହନ୍ତୁ, ମତେ ପଚାରିବା ପାଇଁ ଦିଅନ୍ତୁ। ମା, ମୁଁ ତମକୁ ଏଇ ଘରକୁ ଆଣିଥିଲି, ମୁଁ ତମକୁ ଏଇ ଘରେ ଆଶ୍ରୟ ଦେଇଥିଲି, ଆଉ ମୁଁ ତମକୁ ଏଇ ଘରେ ବୋହୂର ମର୍ଯ୍ୟାଦା ଦେଇଥିଲି। ହେଲେ ମୋ ଜାଣିବାରେ ତମ ପ୍ରତି କୌଣସି ଦିନ ମୁଁ କିଛି ବି ଭୁଲ କାମ କରିନି। କହ ରେ ମା, ମୋ ମୁହଁକୁ ଚାହିଁ କହ, ତୁ ଯାହା କହିଲୁ ସେ କଥା କଣ ସତ?
ଦୂର ଧର୍ମ, ବୋହୂକୁ ମୁଁ ସତ କଥା ପଚାରୁଛି। ଏ ବୋହୂ, ଏ ଦୁନିଆ ଜାଣିଛି ମୋ ଧର୍ମ କଣ। ମୋ ଗର୍ଭରେ ମୁଁ ଦିଟା ପୁଅକୁ ଜନ୍ମ କରେଇଛି। ମୁଁ ସେମାନଙ୍କୁ ଅବିଶ୍ୱାସ କରିପାରେ, ହେଲେ ମୋ ଧର୍ମ, ମୁଁ ମୋ ଧର୍ମକୁ କେବେ ବି ଅବିଶ୍ୱାସ କରେ।
ତା ମାନେ ତମେ କହୁଛ ଝିଅଟା ମୋର ମିଛ କହୁଛି?
ତମେ ନୁହଁ ସବୁଦିନ। ସେ ଯଦି ସତ କଥା କହୁଛି ତାହେଲେ ଏ କଥାର ପ୍ରମାଣ କର। ଏ ଝିଅ, ଦରକାର ପଡ଼ିଲେ ଏ ସଂସାରଟାକୁ ମୁଁ ଅବିଶ୍ୱାସ କରିପାରେ, ହେଲେ ମୋ ଧର୍ମକୁ କେବେ ବି ଅବିଶ୍ୱାସ କରିପାରେନି। ତୁ ମିଛ କହୁଛୁ ବୋହୂ, ତୁ ଯାହା ମିଛ କହୁଛୁ। ଆଉ କୌଣସି ପରିସ୍ଥିତି ତତେ ବାଧ୍ୟ କରିଛି ମିଛ କହିବାକୁ। ଏ ଝିଅ, ତୁ ଏଇ କଥାଟା କହିଦେବ ଆଉ ମୁଁ ବିଶ୍ୱାସ କରିନେବି।
ଏମିତି କେମିତି ଜୁମ୍ କଲେ ଫାଟୁଛି।
ଯଦି ଏ କଥାଟା ସତ, ତାହେଲେ ଏଇ କଥାରେ କିଛି ପ୍ରମାଣ ଅଛି।
ଜୁମ୍ ନା।
ତୁ ପ୍ରମାଣ ଦେଇପାରିବୁ?
ଆରେ ଝିଅଟା ମୋର ଥରେ ମୁହଁ ଖୋଲି କହିସାରିଲା ପରେ ପୁଣି ଆହୁରି ପ୍ରମାଣ ଖୋଜୁଛ?
ହଁ, ମୋର ପ୍ରମାଣ ଦରକାର, ପ୍ରମାଣ।
ପ୍ରମାଣ ମୁଁ ଦେବି।
ତମେ ପ୍ରମାଣ ଦବ? କି ପ୍ରମାଣ ଦବ ତମେ?
ମୁଁ ସାନ ବୋହୂକୁ ଟଣା ଘୋଷଣା କରୁଥିଲି, ତମେ ଦେଖିଛ? ତମେ ପ୍ରମାଣ ଦେବ?
ନା, ଏତେ ବଡ ମିଛ କଥା ମୁଁ କହିପାରିବିନି। ତମେ ଟଣା ଓଟରା କରିବାଟା ମୁଁ ଦେଖିନି।
ତାହେଲେ ତମେ କଣ ଦେଖିଛ?
ମୁଁ ଏତିକି ଦେଖିଛି, ସାନ ବୋହୂ ଘର ଆଡୁ ବଡ ବାବୁ ରାତି ଅଧରେ ତରବର ହେଇ ଆସୁଥିଲେ। ମୁଁ ସେତେବେଳେ କଥାଟା ଗୁରୁତ୍ୱ ନେଇନଥିଲି। ବଡ ଘର ବଡ ଗୁମର କଥା, ଆମେ ତ ଚାକର ବାକର ଲୋକ, ଯେତିକି ଜାଣିଥିଲି ସେତିକି କହିଦେଲି। ଏଣିକି ଆପଣମାନଙ୍କର ଯାହା ଇଚ୍ଛା ସେୟା ବିଚାର କରନ୍ତୁ।
ହେ ଭଗବାନ, ଏସବୁ କଥା ଶୁଣି ସାରିବା ପରେ ମୋ ମୁଣ୍ଡଟା ଯେମିତି ବୁଲେଇ ହେଇଯାଉଛି। ମୁଁ ବୁଝିପାରୁନି ମୁଁ କେଉଁଠି ଅଛି, ସ୍ୱର୍ଗରେ ଅଛି ନା ପାତାଳରେ ଅଛି?
ସମୁଦ୍ରଣୀ, ଘରର ମୁରବୀ ଏବେ ଆପଣ, ଏ କଥାର ବିଚାର ଆପଣ କରନ୍ତୁ।
ଆଜି ପର୍ଯ୍ୟନ୍ତ ଏ ଘରର ଭଲ ମନ୍ଦ ବିଚାର କରିଛି ମୋ ବଡ ପୁଅ ଧର୍ମ। ଆଜି ତା ପାଇଁ କିଏ ବିଚାର କରିବ? ଏ ଧର୍ମ, ଆରେ ତୁ ଯଦି ଭୁଲ କରିଛୁ ତାହେଲେ ତୁ ବିଚାର କର। ଆରେ ବିଚାର କରି କହ, ତୁ କି ଦଣ୍ଡ ପାଇବା ଉଚିତ?
ବୋଉ, ମୁଁ ଆଉ କଣ କହିବି ଲୋ ବୋଉ? ମୁଁ ଯେତେବେଳେ ସମସ୍ତଙ୍କ ଆଜି ଦୋଷୀ ପାଲଟି ଗଲେଣି ଏବଂ ଗୋଟେ ଦୋଷୀ କଣ ନିଜ ବିଚାର ନିଜେ କରିପାରିବ? ଆଉ ମୋ ବିଚାର କଣ ହବ ସେଇଟା ତ ପର କଥା। ମୋ ବିଚାର ହେବା ଆଗରୁ ମୁଁ ବୋଉମା ଗୋଟିଏ କଥା ପଚାରିବାକୁ ଚାହୁଁଛି।
ଆରେ, ଆହୁରି ପୁଣି କଣ ପଚାରିବାକୁ ବାକି ଅଛି?
ରୁହନ୍ତୁ, ମତେ ପଚାରିବା ପାଇଁ ଦିଅନ୍ତୁ। ବୋଉମା, ତମେ ମୋ ଘରର ବୋହୂ ହେଇସାରିବା ପରେ ମୁଁ କେବେ ବି ଭାବିନି ଯେ ତମେ ମୋ ଭାଇ ବୋହୂ, ମୁଁ ତମ ଦେଢ଼ଶୁର। ମୁଁ ସବୁବେଳେ ଭାବି ନେଇଛି ଯେ ମୁଁ ତୋ ବାପା, ତୁ ହଉଛୁ ମୋ ଝିଅ। ଆଜି ଗୋଟେ ବାପା ତା ଝିଅକୁ ପଚାରୁଛି, କହରେ ମା, ମୋ ନାଁରେ ଯୋଉ ନିନ୍ଦା ଅପନିନ୍ଦା ଉଠିଛି ସେ କଥା କଣ ସତ? ଏ ମା, ଏ ତୋ ମନକୁ ତୁ ପଚାରିବୁ। ଆରେ ତୋ ବାପା ତୋ ଝିଅକୁ ପଚାରୁଛି, କହରେ ମା, ମୋ ନାଁରେ ଯୋଉ ନିନ୍ଦା ଅପନିନ୍ଦା ଉଠିଛି ସେ କଥା କଣ ସତ? କହରେ ମା, କହ, ସେ କଥା କଣ ସତ?
ସତଟା କଣ ମୁଁ କଣ ଏବେ କହିବି?
କହିଦିଅ, କହିଦିଅ ବୋଉମା, ସତଟା କଣ ତମେ ସମସ୍ତଙ୍କ ଆଗରେ କହିଦିଅ।
ଭାଇ, ଆପଣ କେବେ ଗାଁ ଦାଣ୍ଡରେ ଭାଲୁ ନାଚ ଦେଖିଛନ୍ତି?
ଭାଲୁ ନାଚ?
ଭାଲୁ ନଚାରି ଭାଲୁକୁ ପଚାରେ, ଏ ପିଲାଟା ଏ ବର୍ଷ ପରୀକ୍ଷାରେ ପାସ୍ କରିବ? ଭାଲୁ ମୁଣ୍ଡ ହଲେଇ ହଁ କରେ। ଭାଲୁ ନଚାରି ଭାଲୁକୁ ପଚାରେ, ଏ ଝିଅର ଏ ବର୍ଷ ବାହାଘର ହବ? ଭାଲୁ ମୁଣ୍ଡ ହଲେଇ ନା କରେ। ଭାଲୁ ନଚାରି ପଚାରେ, ଏ ବାବୁ କଣ ଏ ବର୍ଷ ସରକାରୀ ଚାକିରି ପାଇବେ? ଭାଲୁ ମୁଣ୍ଡ ହଲେଇ ହଁ କରେ। ହେଲେ ଆପଣ କୁହନ୍ତୁ ଭାଇ, ଏଇ ଯୋଉ ହଁ ଆଉ ନାଇଁ କରେ, ସେ କଣ ତା ନିଜ ଇଚ୍ଛାରେ କରେ? ଭାଲୁ ନଚାରି ଭାଲୁ ଗୁହରେ ଗୋଟେ ଶକ୍ତ ଦଉଡ଼ା ବାନ୍ଧିଥାଏ। ସେ ଦଉଡ଼ିକୁ ସିଏ ଯେମିତି ଟାଣେ, ଭାଲୁ ବିଚରା ସେ ମୁଣ୍ଡ ହଲେଇକି ହଁ ଆଉ ନାଇଁ କରେ। ଠିକ ସେମିତି ଆଜି ମୋ ମୁହଁରେ ଗୋଟେ ପରିସ୍ଥିତିର ଶକ୍ତ ଦଉଡ଼ି ବନ୍ଧା ହେଇଯାଇଛି। ମତେ ସେ ଭାଲୁ ନଚାଣି ଯେମିତି ଟାଣୁଛି, ମୁଁ ସେମିତି ମୁଣ୍ଡ ହଲେଇ ହଁ ନାଇଁ କରୁଛି। ହଁ ନାଇଁର କିଛି ମୂଲ୍ୟ ନାହିଁ ଭାଇ।
ଥାଉରେ ମା, ତୁ ଆଉ କାନ୍ଦେ ନା। ତୋ କଥା ମୁଁ ସମ୍ପୂର୍ଣ୍ଣ ବୁଝି ନ ପାରିଲେ ମଧ୍ୟ କିଛି କିଛି ବୁଝି ଯାଉଛି। ଶକ୍ତି
ଭାଇ,
ମୁଁ ମଲା ପରେ ଏ ଘରର ମୁରବୀ କିଏ ହେବ କହିଲୁ?
କିଏ ହବ ଭାଇ?
ଆରେ ନ୍ୟାୟ କହୁଛି, ମୋ ଅନ୍ତେ ଏ ଘରର ମୁରବୀ ହବୁ ତୁ, ବିଚାର ଆସନରେ ବସିବୁ ତୁ, ଆଉ ଭଲ ମନ୍ଦର ବିଚାର କରିବୁ ତୁ।
ତମେ ଥାଉ ଥାଉ ମୁଁ ଏ ଘର ମୁରବୀ ହେବି?
ଏ ଶକ୍ତି, ଆରେ ତୁ ଭାବୁଛୁ ମୁଁ ବଞ୍ଚିଲା ଥାଉ ତୁ କେମିତି ମୁରବୀ ହବୁ? ଆରେ ତୋ ବଡ ଭାଇ ନାଁରେ ଏତେ ନିନ୍ଦା ଅପନିନ୍ଦା ଉଠିଲା ପରେ ତୋ ମନକୁ ବୁଝେଇ ଦେ, ତୋ ବଡ ଭାଇ ଧର୍ମପଦ ପରିଜା ସବୁଦିନ ପାଇଁ ମରିଗଲା। ତୋ ମନକୁ ପଚାର, ଆଜି ବିଚାର ଆସନରେ ବସିବୁ ତୁ, ଭଲ ମନ୍ଦର ବିଚାର କରିବୁ ତୁ। କହ ଶକ୍ତି, କରିବୁନୁ ବିଚାର? ଆରେ କହ ଶକ୍ତି, କରିବୁନୁ ବିଚାର? ଆରେ କହ ବିଚାର।
ମୁଁ କିସର ବିଚାର କରିବି? ବିଚାର କରିବି ମୁଁ? ମୁଁ ଶକ୍ତି ପଦ।
କଥା କହିଛି, ଦେଢ଼ଶୁର ହୋଇ ଭାଇ ବୋହୂକୁ ରେପ୍ କରିବାକୁ ଯାଉଥିଲା। ଆରେ, ଏଇ କେସ୍ ପାଇଁ ଆସାମୀ କି ଦଣ୍ଡ ପାଇବା ଦରକାର?
ଭାଇ, ସମସ୍ତେ କୁହନ୍ତି ମୁଁ କୁଆଡ଼େ ମୋ ସ୍ତ୍ରୀ କଥାରେ ଉଠ ବସ। ଏ ଦୁନିଆ ଆଖିରେ, ଏ ସମାଜ ଆଖିରେ, ଏ ମାଇପି ମାନଙ୍କର ଶକ୍ତିପଦ ପରିଚୟ ତମ ମଣିଷ ମତେ କଣ ବିଚାର କରିବ ଭାଇ? କଣ ବିଚାର କରିବ? ନାଇଁ, ମୁଁ ଜାଣିଛି ରେ, ପରିସ୍ଥିତିରେ ପଡି ସ୍ତ୍ରୀ ବୋଲେ ଉଠ ବସ ମୋ ଭାଇଟାର ମଣିଷ ଭିତରେ ଗୋଟେ ମଣିଷ ପଣିଆ ଅଛି, ଆଉ ସେ ମଣିଷ ପଣିଆ ଆଜି ମୋର ବିଚାର କରିବ। କଣ ବିଚାର ଶକ୍ତି, କଣ ବିଚାର? ମୋ ମଣିଷ ପଣିଆ କହୁଛି, ତମେ ଆମ ପରିବାରଟା ସବୁଦିନ ଅଲଗା ହେଇଯା। 14 ବର୍ଷ ପାଇଁ ନା, ସବୁଦିନ ପାଇଁ ରାମଚନ୍ଦ୍ର ବନବାସ ଚାଲିଯାଉ। ଏଇଟା ନଦୀ ଗ୍ରାମରେ ବସି ଶାସନ କରୁଥିବା ଏ ଭରତ ରାଜା। ସେଦିନ ରାମଚନ୍ଦ୍ର ବନବାସ ଯାଇଥିଲେ ପିତୃସତ୍ୟ ରକ୍ଷା କରିବା ପାଇଁ। ହେଲେ ଆଜି ରାମଚନ୍ଦ୍ର ବନବାସ ଯିବ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ଅଭିଯୋଗ ପାଇଁ। ଆରେ ଯା, ଅଲଗା ହେଇଯାଅ, ତୁମେ ଅଲଗା। ହେ ମହାମାନ୍ୟ ବିଚାରକ, ଆପଣଙ୍କ ତଥାକଥିତ ବିଚାରକୁ ମୁଁ ଏ ଘର ବଡ ପୁଅ ଧର୍ମପଦ ପରିଜା ମୁଣ୍ଡ ନୁଆଇ ସହି ନଉଛି।